ନମସ୍ତେ, ଜୟ ଜଗନ୍ନାଥ, ସୁପ୍ରଭାତ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ନେଇ ଆସିଛି ଆଜିର ଏକ ମୁଖ୍ୟ ପ୍ରସଙ୍ଗ। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ରକା ପଶିବା ସମସ୍ୟା। ଆସନ୍ତୁ ଜାଣିବା ଏହି ରକା ସମସ୍ୟା କ'ଣ, ଏହି ରକା ସମସ୍ୟା ହୁଏ କାହିଁକି, ଏହି ରକା ସମସ୍ୟାର ତାର ଚିକିତ୍ସା କ'ଣ ଓ ଏହାର ପ୍ରତିକାର କ'ଣ। ଦୈନନ୍ଦିନ ଜୀବନରେ ଆମ ଶରୀରର ଯେକୌଣସି ଅଂଶରେ ହଠାତ୍ ଦରଜ ହେବା ବା ମଚକି ଯିବା ଏକ ସାଧାରଣ ସମସ୍ୟା। ଏହାକୁ ଇଂରାଜୀରେ ଏବଂ ଚିକିତ୍ସା ବିଜ୍ଞାନରେ ସ୍ପ୍ରେନ୍ କହନ୍ତି। ଓଡ଼ିଆରେ ଏହାକୁ ରକା ସମସ୍ୟା ବା ସାଧାରଣ ଅର୍ଥରେ ମଚକି ଯିବା ବା ପବନ ଅଟକିବା ବୋଲି କୁହାଯାଏ। ଆସନ୍ତୁ ଜାଣିନେବା ଏହି ରକା ସମସ୍ୟା ହୁଏ କାହିଁକି। ପ୍ରାୟତଃ ବ୍ୟସ୍ତତା ସମୟରେ ଯଦି ଅସ୍ୱାଭାବିକ ପୋଜିସନକୁ ଜଏଣ୍ଟ ବା ମସଲ୍ସ ଗତି କଲେ ଏହି ସମସ୍ୟା ବିଶେଷ ଭାବରେ ଦେଖା ଦେବାର ସମ୍ଭାବନା ରହିଥାଏ। ପରବର୍ତ୍ତୀ ହେଉଛି, ଆମ ଶରୀରରେ ଯଦି ଆବଶ୍ୟକ vitamin D3, vitamin B12, vitamin B5, vitamin B6ର ଅଭାବ ପରିଲକ୍ଷିତ ହୋଇଥାଏ, ସେତେବେଳେ ଏହା ସ୍ୱତଃ ପ୍ରବୃତ୍ତ ଭାବରେ ବେଳେବେଳେ ଦେଖା ଦେବାର ସମ୍ଭାବନା ରହିଥାଏ। ପରବର୍ତ୍ତୀ ହେଉଛି, ଯଦି ଆମ ଶରୀରରେ ଅମ୍ଳ, ଏସିଡିଟି ବା ଗ୍ୟାସ୍ ସମସ୍ୟାର ସ୍ତରଟା ବଢ଼ିଯାଇଥାଏ, ତାହେଲେ ମଧ୍ୟ ଏହି ମଚକି ଯିବା ବା ରକା ପଶିବା ସମସ୍ୟା ଦେଖିବାକୁ ମିଳିଥାଏ। ଆସନ୍ତୁ ଜାଣିନେବା ଏହି ରକା ସମସ୍ୟାର ତାର ବିଶେଷ ଲକ୍ଷଣ ଗୁଡ଼ିକ କ'ଣ କ'ଣ। ଯେଉଁ ସ୍ଥାନରେ ରକା ପଶି ଯାଇଥାଏ, ପ୍ରାୟତଃ ସେ ସ୍ଥାନ ପ୍ରବଳ ବିନ୍ଧା ହୁଏ, ଛୁଞ୍ଚି ମାରିଲା ପରି ଯନ୍ତ୍ରଣା ଅନୁଭୂତ ହୁଏ, ସେ ଜାଗା ଦରଜ ଲାଗି ରହିଥାଏ। ପ୍ରାୟତଃ ସେ ସ୍ଥାନ ଟିକେ ଉଷୁମ ବା ଗରମ ଗରମ ଲାଗୁଥାଏ। ଯଦି ପିଠି ଏବଂ ଛାତିରେ ଏହି ରକା ପଶିବା ସମସ୍ୟା ଦେଖାଯାଇଥାଏ, ତାହେଲେ ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ କଷ୍ଟ ଅନୁଭୂତ ହୋଇଥାଏ ରୋଗୀକୁ। ଏମିତି ବିଭିନ୍ନ ପ୍ରକାର ସମସ୍ୟା ଏ ରକା ପଶିବା ଯୋଗୁଁ ସୃଷ୍ଟି ହୋଇଥାଏ। ଆସନ୍ତୁ ଜାଣିନେବା ଏ ରକା ପଶିବାର ତାର ଚିକିତ୍ସା କ'ଣ। ଏଲୋପାଥି ସିଷ୍ଟମ ଅଫ ମେଡିସିନ ଅନୁସାରେ ବିଶିଷ୍ଟ ଚିକିତ୍ସକମାନେ ପ୍ରାୟତଃ ରୋଗୀର କଣ୍ଡିସନକୁ ଦେଖି ତାର ଔଷଧ ନିରୂପଣ କରିଥାନ୍ତି, ଯେପରିକି ଏନସେଡ୍ ବା NSAID, PPI group of medication, ଯେମିତିକି ମସଲ୍ସ ରିଲାକ୍ସାଣ୍ଟ, ତାପରେ analgesic spray, analgesic ointment, gel, lotion, ଏମିତି ବିଭିନ୍ନ ପ୍ରକାର ଔଷଧ ଗୁଡ଼ିକ ସେମାନେ ପରାମର୍ଶ ଦେଇଥାନ୍ତି। ଦର୍ଶକ ବନ୍ଧୁ, ଆପଣ କୌଣସି ଔଷଧ ମନ ଇଚ୍ଛା ବଜାରରୁ କିଣି ଖାଆନ୍ତୁ ନାହିଁ। କେବଳ ଡାକ୍ତରଙ୍କ ପରାମର୍ଶରେ ଉଚିତ ମାତ୍ରାରେ ଔଷଧ ସେବନ କରନ୍ତୁ ଏବଂ ସୁସ୍ଥତା ଲାଭ କରନ୍ତୁ। ଆସନ୍ତୁ ଜାଣିନେବା ଏହି ରକା ପଶିବାର ଏକ ଘରୋଇ ଚିକିତ୍ସା କ'ଣ। ଏହି ଘରୋଇ ଚିକିତ୍ସା କଲେ ଦେଖିବେ ଆପଣ ନିଶ୍ଚିତରେ ଏହି ରୋଗରୁ ଉପଶମ ପାଇପାରିବେ। ପ୍ରଥମ ହେଉଛି, ରକା ପଶିଥିବା ସ୍ଥାନରେ 1ରୁ 2 ଖଣ୍ଡ ବରଫକୁ ପ୍ରାୟତଃ 6ରୁ 7 ମିନିଟ୍ ଯାଏଁ ବରଫ ସେକ ଦିଅନ୍ତୁ। ଏହି ବରଫ ସେକ ଦେବା ଦ୍ୱାରା ମଧ୍ୟ ଏହି ରକା ପଶିବା ସମସ୍ୟାରୁ ଉପଶମ ମିଳିଥାଏ। ଦ୍ୱିତୀୟରେ, 6-7 ଖଣ୍ଡ ଲବଙ୍ଗକୁ ଭଲ ଭାବେ ଛେଚି ଗୁଣ୍ଡ କରନ୍ତୁ ଏବଂ ସେଥିରେ 2 ଚାମଚ ସୋରିଷ ତେଲ ମିଶାନ୍ତୁ ଏବଂ ସେହି ସୋରିଷ ତେଲକୁ ଆପଣ ଉଷୁମ କରନ୍ତୁ। ଉଷୁମ କରିସାରିଲା ପରେ ବା ଫୁଟି ସାରିଲା ପରେ ତାକୁ ଧୀରେ ଧୀରେ ଥଣ୍ଡା ହେବାକୁ ଦିଅନ୍ତୁ। ଥଣ୍ଡା ହେଇସାରିଲା ପରେ ବା ଅଳ୍ପ ଉଷୁମ ଥିଲା ସମୟରେ ରକା ପଶିବା ସ୍ଥାନରେ ଆପଣ ପ୍ରଲେପ କରି ମାଲିସ କରନ୍ତୁ। ଦେଖିବେ, ଏମିତି ଦିନକୁ 2 ଥର ମାଲିସ କରିବା ଦ୍ୱାରା ନିଶ୍ଚିତରେ ରୋଗରୁ ଉପଶମ ପାଇପାରିବେ। ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତରେ କମେଣ୍ଟ ମାଧ୍ୟମରେ ଜଣାଇବେ, ସାଙ୍ଗସାଥୀଙ୍କ ଗହଣରେ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାଟା ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି, ଧନ୍ୟବାଦ।